ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଓଡ଼ିଆ ୟୁଟ୍ୟୁବ୍ କ୍ରିଏଟର ହିସାବରେ ବର୍ତ୍ତମାନ ସମୟରେ କଲର୍ ଟ୍ରେଡିଂ, କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନକୁ ବହୁତ ଗୁଡ଼ିଏ ୟୁଟ୍ୟୁବର ମାନେ ପ୍ରମୋସନ୍ କରୁଛନ୍ତି। ଯଦି ଆପଣମାନେ କଲର୍ ଟ୍ରେଡିଂ, କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନରେ ଗେମ୍ ଖେଳୁଛନ୍ତି କିମ୍ବା ଭାବୁଛନ୍ତି ଗେମ୍ ଖେଳିବା ପାଇଁ, ତାହେଲେ ନିହାତି ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଏଇ ଯେଉଁ ସ୍କ୍ରିନ୍ରେ ଆପଣ ଦେଖୁଥିବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ମିଷ୍ଟର ଗଜପତି। ବର୍ତ୍ତମାନ ସେ କଲର୍ ଟ୍ରେଡିଂ, କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନକୁ ପ୍ରମୋସନ୍ କରୁଛନ୍ତି, ଯାହାଦ୍ୱାରା କି ବହୁତ ଲୋକମାନଙ୍କର ଲସ୍ ମଧ୍ୟ ହେଉଛି, ଲୋକମାନଙ୍କ ସହିତ ଧୋକା ମଧ୍ୟ କରୁଛନ୍ତି। କାହିଁକିନା ବର୍ତ୍ତମାନ ଯଦି ଦେଖିବେ, କଲର୍ ଟ୍ରେଡିଂ ଆପ୍ଲିକେସନରେ ସେଗୁଡ଼ିକ ବହୁତ ଗୁଡ଼ିଏ ଫ୍ରଡ଼୍ ଆପ୍ଲିକେସନ୍ ହୋଇଥାଏ। ଯଦି ଖାସ୍ କରିକି ଆପଣ ଦେଖିବେ, ସ୍କ୍ରିନ୍ ରେକର୍ଡ଼ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଗୋଟେ କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନ୍। ଏଥିରେ ଆପଣ ବାଲାନ୍ସ ଦେଖିପାରିବେ, ଟୋଟାଲ୍ 50 ଲକ୍ଷରୁ ବି ଅଧିକ ରହିଛି। ତ ଏଇଭଳି ବହୁତ କିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖିବାକୁ ମିଳିବ। ଖାସ୍ କରିକି ଯେଉଁମାନେ ବି କଲର୍ ଟ୍ରେଡିଂ, କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନରେ ଗେମ୍ ଖେଳୁଛନ୍ତି, ଭାବୁଛନ୍ତି ସେଫ୍ ବୋଲି, ତ ଆପଣମାନେ ଜାଣି ରଖନ୍ତୁ, ଏଗୁଡ଼ିକ ସେଫ୍ ନୁହେଁ। କାହିଁକିନା ଆପଣମାନେ ଯେଉଁ ଗେମ୍ ଖେଳୁଛନ୍ତି, ଏଗୁଡ଼ିକ ହେଉଛି ସବୁକିଛି ଫ୍ରଡ଼୍ ଆପ୍ଲିକେସନ୍। ଖାସ୍ କରିକି ଏଇଭଳି ମାର୍କେଟରେ ଲକ୍ଷ ଲକ୍ଷ କଲର୍ ପ୍ରେଡିକ୍ସନ୍, କଲର୍ ଟ୍ରେଡିଂ ନାଁରେ ବହୁତ ଗୁଡ଼ିଏ ଲୋକମାନଙ୍କ ସହିତ ଧୋକା ହେଉଛି। ଖାସ୍ କରିକି ଲୋକମାନଙ୍କର ପର୍ସନାଲ୍ ଇନଫର୍ମେସନ୍ ଚୋରି ହେଉଛି, ଯେମିତିକି PAN card, Aadhaar card, voter ID, ଏମିତି ବହୁତ କିଛି ଜିନିଷ, ଯେମିତିକି ମୋବାଇଲ ନମ୍ବର, ଇମେଲ୍ ID ଏବଂ ବହୁତ କିଛି ଇନଫର୍ମେସନ୍ ସେମାନଙ୍କ ଠାରୁ ଚୋରି କରିକି ଅନ୍ୟ ଜାଗାକୁ ସେୟାର କରୁଛନ୍ତି। ତ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ, କଲର୍ ଟ୍ରେଡିଂ, କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନରେ ବହୁତ ଲୋକମାନେ ଗେମ୍ ଖେଳୁଛନ୍ତି। କାହିଁକିନା ବଡ଼ ବଡ଼ ୟୁଟ୍ୟୁବ୍ କ୍ରିଏଟର ହେଉ କିମ୍ବା ଇନଷ୍ଟାଗ୍ରାମରେ ସେମାନେ ଦେଖୁଛନ୍ତି କି ବହୁତ ଲୋକମାନେ ଗେମ୍ ଖେଳୁଛନ୍ତି। ମିଷ୍ଟର ଗଜପତି ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିବି ତ ଭାଇ କ'ଣ କରୁଛନ୍ତି ନା କଲର୍ ପ୍ରେଡିକ୍ସନ୍, କଲର୍ ଟ୍ରେଡିଂ ଆପ୍ଲିକେସନକୁ ପ୍ରମୋସନ୍ କରୁଛନ୍ତି, ଯାହାକି ଭାରତରେ ବର୍ତ୍ତମାନ କଲର୍ ଟ୍ରେଡିଂ, କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନ୍ ଯାହାକି ବେଟିଂ ଆପ୍ଲିକେସନରେ ଯାଏ। ତ ବେଟିଂ ଆପ୍ଲିକେସନ୍, ରମି ଆଉ ରହିଲା କ୍ୟାସିନୋ, ଏ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ହେଉଛି ଜୁଆ ବୋଲି କୁହାଯାଏ, ଯାହାକୁ ବର୍ତ୍ତମାନ ଭାରତରେ ଲିଗଲ୍ ବୋଲି କୁହାଯାଏନି, ଇଲିଗଲ୍ ବୋଲି ବା ବେଆଇନ। ଆପଣମାନେ ଯଦି ଗେମ୍ ଖେଳୁଛନ୍ତି, ଏଗୁଡ଼ିକ ବେଆଇନରେ ଯାଉଛି। ଯଦି ଆପଣମାନେ ଗେମ୍ ଖେଳୁଛନ୍ତି, ଯଦି ସରକାର ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରେ, ଯଦି ଆପଣଙ୍କର କୌଣସି ବି ଟଙ୍କା ଆପଣଙ୍କ ବେଆଇନ ଭାବେ ଆସିଥାଏ, ତ ଆପଣଙ୍କ ଆକାଉଣ୍ଟକୁ ସିଜ୍ କରିଦିଆଯାଇଥାଏ। ଏବଂ ବହୁତ ଗୁଡ଼ିଏ କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନ୍ ଆପଣମାନେ ଦେଖୁଥିବେ କି ବହୁତ ଲୋକମାନେ ଗିରଫ ହୋଇକି ଥାନାକୁ ଯାଉଛନ୍ତି ବା ଜେଲ୍ ଯାଉଛନ୍ତି। ବର୍ତ୍ତମାନ ଏଭଳି କିଛି ବି ଦେଖିବାକୁ ମିଳୁଛି। ଯଦି ଆପଣମାନେ ଗେମ୍ ଖେଳୁଛନ୍ତି କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନ୍, ତାହେଲେ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, କାହିଁକିନା କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନ୍ ଠାରୁ ଦୂରେଇ ରୁହନ୍ତୁ। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଇଏ ଗୋଟେ କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନ୍। ଏ ଯେଉଁ ଡେମୋ ଆକାଉଣ୍ଟ ଗୁଡ଼ିକ ଆପଣଙ୍କୁ ଖାସ୍ କରିକି ଦେଖାଯାଇଥାଏ। ଡେମୋ ଆକାଉଣ୍ଟ କାହିଁକି ଦେଖାଯାଇଥାଏ ନା, ଯେତେବେଳେ ବି ଆପଣଙ୍କ ପାଇଁ ଯେଉଁ ୟୁଟ୍ୟୁବ୍ କ୍ରିଏଟର ହେଉ, ଇନଷ୍ଟାଗ୍ରାମରେ ଯେଉଁ ବି କ୍ରିଏଟର ହୋଇଥାଏ, ସେମାନେ ଭିଡ଼ିଓ ବନାଇଥାନ୍ତି, ତାଙ୍କୁ ଡେମୋ ଆକାଉଣ୍ଟ ଦିଆଯାଇଥାଏ। ସେମାନେ କେବଳ ଭିଡ଼ିଓ ବନାଇକି ଲୋକମାନଙ୍କୁ ଦେଖାଇଥାନ୍ତି କି ଆମେ ଏତିକି ଟଙ୍କା ଇନଭେଷ୍ଟ କରୁଛୁ ଆଉ ଏଥିରେ ଏତିକି ଟଙ୍କା ଆପଣମାନେ ଗେମ୍ ଖେଳନ୍ତୁ, ଏଥିରେ 10 ଟଙ୍କା ଲଗାଇଲେ 20 ଟଙ୍କା ମିଳିବ କି ଆପଣ ସେହି ହିସାବରେ ଆପଣ ଗେମ୍ ଖେଳିବେ। ଆଉ 500, 1000 ଯେତେ ବି ଡିପୋଜିଟ୍ କଲେ, ଲୋକମାନଙ୍କୁ ପ୍ରଥମେ ପ୍ରଥମେ ତ ଡିପୋଜିଟ୍ ଯେତିକି ବି କରନ୍ତି, ବୋନସ୍ ଦିଅନ୍ତି। ଲୋକମାନଙ୍କୁ ଲୁଟିବା ପାଇଁ ସେମାନେ ଗୋଟେ ବିଶ୍ୱାସ ଦିଅନ୍ତି କି ଆପଣମାନେ ଆମ ପ୍ଲାଟଫର୍ମକୁ ଆସନ୍ତୁ, ପ୍ଲାଟଫର୍ମରେ ଗେମ୍ ଖେଳନ୍ତୁ ଆଉ ଗେମ୍ ଖେଳିକି ଆପଣମାନେ ଜିତି ଯାଆନ୍ତୁ। ତ କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନରେ ଯେମିତିକି ସ୍ମଲ୍, ବିଗ୍ ଦିଆଯାଇଥାଏ କିମ୍ବା ରେଡ଼୍ ଆପଣଙ୍କୁ ଗ୍ରୀନ୍ ଦିଆଯାଇଥାଏ। ଆପଣଙ୍କୁ ଗୋଟେ ଜିନିଷ ବାଛିବାକୁ ପଡ଼ିବ କି ଆପଣ 10 ଟଙ୍କା ଲଗାନ୍ତୁ ଆଉ ଆପଣଙ୍କୁ ପ୍ରେଡିକ୍ସନ୍ କରିବାକୁ ପଡ଼ିବ କ'ଣ ନେକ୍ସଟ ଯେଉଁ ଆପଣଙ୍କର ସିରିଏଲ୍ ଆସିବ, କ'ଣ ଆସିବ, ଗ୍ରୀନ୍ ଆସିବ କିମ୍ବା ରେଡ଼୍ ଆସିବ କିମ୍ବା ବିଗ୍ କିମ୍ବା ସ୍ମଲ୍ ଆସିବ। ଯାହା ବି ଆପଣ ଯେତିକି ବି ଟଙ୍କା ଲଗାଇଥିବେ, ଆପଣମାନେ ଲଗେଇବେ, ତାପରେ ଆପଣଙ୍କର ଯଦି ପ୍ରେଡିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ତାର ଡବଲ୍ ଟଙ୍କା ମିଳିବ। ତ ଏଇଭଳି କରିକି କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନ୍ ଗୁଡ଼ିକ ଲୁଟିଥାନ୍ତି ଆପଣମାନଙ୍କର। ଯେତେବେଳେ ବି ସେମାନେ କ'ଣ କରନ୍ତି ନା, ଯେତେବେଳେ ଆପଣ ଅଧିକ ଆମାଉଣ୍ଟ ଡିପୋଜିଟ୍ କରିବେ, ତାପରେ ଆପଣଙ୍କର ୱିଡ୍ର ହେବ ନାହିଁ। ୱିଡ୍ର ଯେତେବେଳେ ଆପଣଙ୍କର ହେବ ନାହିଁ, ଆପଣଙ୍କୁ କୁହାଯିବ କି ଆପଣ ନିଜର ଇନଫର୍ମେସନ୍ ସେୟାର କରନ୍ତୁ, ଯେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଆପଣଙ୍କର ଇମେଲ୍ ID, ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍, ଯେମିତି ଇମେଲ୍ ID, PAN card, ଆପଣଙ୍କର ଭୋଟର ID, ଏଇଭଳି କିଛି ମାଗିଥାନ୍ତି, ଯାହାଦ୍ୱାରା କି ଆପଣମାନେ ସେୟାର କରିଥାନ୍ତି, ଯାହାଦ୍ୱାରା କି ସେମାନେ ଅନ୍ୟ ଲୋକମାନଙ୍କୁ ଚୋରି କରିକି ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ସେୟାର କରିଦିଅନ୍ତି, ଯାହାଦ୍ୱାରା କି ଆପଣଙ୍କ ପଛରେ ହ୍ୟାକ୍ ହୋଇଯାଇଥାଏ। ଆପଣଙ୍କ ଆକାଉଣ୍ଟରେ ଯଦି ପଇସା ଥିବ, ଆପଣଙ୍କ ଆକାଉଣ୍ଟଟି ହ୍ୟାକ୍ ହୋଇଥାଏ। ତ ଏଇଭଳି କରିକି ଆପଣ colour trading application, colour prediction ଆପ୍ଲିକେସନରେ game ଖେଳିକି ଲସ୍ କରାଇଥାନ୍ତି, ଯାହାଦ୍ୱାରା କି ବହୁତ ଲୋକମାନଙ୍କର ଲସ୍ ହେଉଛି। ଆଉ ବହୁତ ଲୋକମାନେ ମଧ୍ୟ କମେଣ୍ଟ କରି କହୁଛନ୍ତି କି ଭାଇ, କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନରେ ମୋର ଏତିକି ଟଙ୍କା ଲସ୍ ହେଲା, ଏତିକି ଟଙ୍କା ଲସ୍ ହେଲା। ତ ଏଇଭଳି କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନରେ ଲସ୍ ହୋଇଥାଏ। ତ ମୁଁ ଭାଇ ଏତିକି କହିବି କି ଭାଇ, ଯେଉଁମାନେ ବି କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନକୁ ଗେମ୍ ଖେଳୁଛନ୍ତି କିମ୍ବା ଯେଉଁମାନେ ପ୍ରମୋସନ୍ କରୁଛନ୍ତି, ଦୟାକରି ଲୋକମାନଙ୍କ ସହିତ ଖେଳନ୍ତୁ ନାହିଁ ଆଉ ଲୋକମାନଙ୍କୁ ସତର୍କ କୁହନ୍ତୁ କିପରି ସେମାନେ କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନଠୁ ଦୂରେଇ ରହିବେ। ତ ଗୋଟେ ଛୋଟ କ୍ରିଏଟର ହିସାବରେ ମୁଁ ଏତିକି କହିବି ମିଷ୍ଟର ଗଜପତି ଭାଇଙ୍କୁ କି ଭାଇ, ଏଇଭଳି ଭିଡ଼ିଓ ବନାଇକି ଆପଣଙ୍କୁ କ'ଣ ମିଳୁଛି? ଆପଣ ଭିଡ଼ିଓ ବନାଉଛନ୍ତି ଆଉ 5ରୁ 7 ଦିନ ପରେ ଆପଣ ଭିଡ଼ିଓକୁ ଡିଲିଟ୍ କରିଦେଉଛନ୍ତି, କାହିଁକିନା ୟୁଟ୍ୟୁବ୍ ମଧ୍ୟ ଜାଣିନେଇଛି କି କଲର୍ ପ୍ରେଡିକ୍ସନ୍ ଆପ୍ଲିକେସନରେ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ତାଙ୍କୁ ଷ୍ଟ୍ରାଇକ୍ ଦେଉଛି। ତ ଭାଇ କ'ଣ କରୁଛନ୍ତି ନା, 5-7 ଦିନରେ ଭିଡ଼ିଓ ବନାଉଛନ୍ତି, ପୁଣି ଥରେ ଡିଲିଟ୍ କରିନେଉଛନ୍ତି। ବର୍ତ୍ତମାନ ମଧ୍ୟ ଡିଲିଟ୍ କରିଛନ୍ତି ଏବଂ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ତ ବାସ୍ ଏତିକି କହିବି କି ଆପଣ ଲୋକଙ୍କ ସହିତ ଖେଳନ୍ତୁ ନାହିଁ ଆଉ ଭିଡ଼ିଓ ବନାନ୍ତୁ ନାହିଁ। ଆପଣମାନେ ରିଅଲ୍ ତରିକାରେ ଆପଣ ଭିଡ଼ିଓ ବନାନ୍ତୁ, ଯେଉଁଥିରେ ବି ଆପଣ ୟୁଟ୍ୟୁବରେ ବନାଉଛନ୍ତି।
ମୁଁ ଆପଣଙ୍କୁ ସପୋର୍ଟ କରୁଥିଲି ଆଗରୁ, ବର୍ତ୍ତମାନ କରୁନାହିଁ, କାହିଁକିନା ଆପଣ ଯେଉଁ ବି ଏଇ ଯେଉଁ ବାଛିଛନ୍ତି ରାସ୍ତାଟା ଠିକ୍ ନୁହେଁ। ତ ବାସ୍ ଏତିକି କହିବି, ଆପଣ ଡିଲିଟ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓରେ ଯଦି ବି କୌଣସି ଭୁଲ ଥିବ ତ କ୍ଷମା କରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।